Hello everyone and welcome back to my new mini vlog. ତ ପ୍ରଥମେ ଶ୍ରାବଣ ମାସର ପ୍ରଥମ ସୋମବାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସକାଳୁ ମୁଁ ରେଡି ହେଇଯାଇଥିଲି, କାରଣ ଆମକୁ ମନ୍ଦିର ଯିବାର ଥିଲା। ସେଥିପାଇଁ ବାଡ଼ି ପଟକୁ ଯାଇଥିଲି ଫୁଲ ତୋଳିବା ପାଇଁ। ହେଲେ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି ନା, ମୁଁ କାଲି ଏ ଛୋଟ ଟଗର ଗଛର ଡାଳ ଲଗେଇଥିଲି ଆଉ ସେଥିରେ ବହୁତ ସାରା କଢ଼ ଥିଲା। ମୁଁ ଭାବିଲି କଢ଼ ଯାକ କାଳେ ଶୁଖିଯିବ, ହେଲେ ଆଜି ସେ ସବୁତକ କଢ଼ରୁ ଫୁଲ ଫୁଟିଛି, ବାବାଙ୍କ ପାଖରେ ବି ଲାଗିବ। ସେଠୁ ଫୁଲ ଆଣିକି ମୁଁ ପୂଜା ଝୁଡ଼ି ସଜାଡ଼ି ଦେଲି। ତାପରେ ମୁଁ ଆଉ ମୋ ଦିଦି ଦିଅର ଆମେ ବାହାରି ପଡ଼ିଲୁ କି ବାବା ମୁକ୍ତେଶ୍ୱରଙ୍କ ଦର୍ଶନ ପାଇଁ। ଆଉ ଆଜିର ପାଗ ନା ବହୁତ ହି ବଢିଆ ଦେଇଥିଲା। କୁହାଯାଏ ଭଗବାନ ଶିବ ବହୁତ ସରଳ ସ୍ୱଭାବର ଦେବତା, ସେଥିପାଇଁ ତ ତାଙ୍କୁ ଭୋଳା ବାବା କହୁଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ନା ସୁନା ରୂପା କିମ୍ବା ବଡ ବଡ ଭୋଗର କିଛି ବି ଆବଶ୍ୟକତା ନଥାଏ। ଗୋଟେ ଲୋଟା ଜଳ ଆଉ କିଛି ବେଲପତ୍ର ଆଉ ନିଷ୍ଠାର ସହ କରାଯାଇଥିବା ପ୍ରାର୍ଥନା ମଧ୍ୟ ତାଙ୍କୁ ପ୍ରସନ୍ନ କରିଦିଏ। ଆଉ ଅନେକ ସମୟରେ ଆମେ ଭାବୁ ଆମ ପ୍ରାର୍ଥନା ଶୁଣନ୍ତିନି, କିନ୍ତୁ ହୁଏତ ଭଗବାନ ଆମ ଇଚ୍ଛା ଅନୁସାରେ ଶୁଣନ୍ତିନି, କିନ୍ତୁ ଆମ ପାଇଁ ଯୋଉଟା ଭଲ ସେଇଟା ନିଶ୍ଚୟ ଦିଅନ୍ତି। ସେଥିପାଇଁ ତ ଶ୍ରଦ୍ଧା, ଧୈର୍ଯ୍ୟ ସହିତ କଠିନ ପରିଶ୍ରମ, ଏଇ ତିନିଟା ଜିନିଷ ହିଁ ଭକ୍ତିର ସବୁଠାରୁ ବଡ଼ ଶକ୍ତି। ତାପରେ ଆମେ ସେଠୁ ଦର୍ଶନ ସାରିକି ଘରକୁ ଫେରିଲୁ। ଆଉ ବହୁତ ଦିନ ହେଲାଣି ମୁଁ କହୁଥିଲି କି ଘରେ ତୁଳସୀ ଗଛ ଲଗେଇବା ପାଇଁ। ଆଜି ଯେହେତୁ ଭଲ ଦିନଟା ଥିଲା, ସେଥିପାଇଁକା ଆଜି ଆମର ତୁଳସୀ ଗଛ ଲାଗିଲା। ତାପରେ ସନ୍ଧ୍ୟାକୁ ଆଜି ପ୍ରବଳ ବର୍ଷା। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।